ଉପୁଡ଼ା ହେଲାଣି ମୋ ଭାଇ।
ବିଲ ପାଳ ଉପରେ ହେଇଥିଲା 15 20। ଏ ବର୍ଷ ମରୁଡ଼ି ହେଇଗଲା ଧାନରେ। ଗୋଟେ 30,000 ଖଣ୍ଡ ଟଙ୍କା ଧାନରେ ଖର୍ଚ୍ଚ କରିକି ପଳେଇଲା ପଇସା।
ତୁ ବାଦାମ ଉପାଡ଼ିଲୁ ନା ଖାଲି ତୋ ମୁଣ୍ଡରେ ଗୋଟେ ଦିଆହବ ହେଲା, ତୁ ନେଇକି ଯିବୁ। ଆଉ ପାଇଁ କହିଲି ତୁ ଗପୁଛୁ କ'ଣ? ପିଆଜ କାଟୁନୁ। ମୁଁ ଏଠି ଚୁଲି କୁନ୍ଦୁରି ଅଳ୍ପ ଦିଟା ହେଇଛି, ଭଜା ଟିକେ ଭାଜି ହୋଇକି ଘିତି ଆଣିଲି। ତା ଦେହରେ ମିଶେଇ ଦଉଛୁ।
ଏକାବେଳେ ଗୋଳେଇଦବ।
ହଁ, ପିଆଜ ଜାରି ହବନି ପୁରା। ନେଇଯିବା, ଦେଖିବା କେତେଟା ହେଇଗଲାଣି। ବହୁତ ଦିନ ହେଲା ପିଆଜ ବହୁତ ଦିନ ରହିଲାଣି ଘରେ, କହି କହି ଖାଇଲେନି, ବେକାର ସବୁ ଅଣ୍ଡା ନଷ୍ଟ ହେଇଯାଇଛି। ସବୁ ଅଣ୍ଡା ନଷ୍ଟ ହେଇଯାଇଛି, ବେକାର ହେଇଗଲା ଅଣ୍ଡାକୁ ନେଇ। ଛାଡ଼, ପଖାଳ ଭାତ ଦୁଇଟା ଖାଇଦେବା ଗୋଳେଇକି, ଏଇ ଭର୍ତ୍ତା ଟିକେ ଲଗେଇ ଖାଇଦେଇକି ହାଟକୁ ଯିବା। ବାପା ପାଟି କଲେ ତ ସେଥିପାଇଁ ଟିକେ ଆଜି ଚୁଟି କାଟିଦେବା। Hello everyone, welcome back to our channel. ତ ଏବେ ଆମର ମାନେ ବିଲରେ ସବୁ ବାଦାମ ଉପଡ଼ା ହେଲାଣି, ଆଖପାଖ ସବୁ ବାଦାମ ଉପଡ଼ା ହେଲାଣି, ଆମର ବି ଅଳ୍ପ ଆସିଥିଲା। ତ ଛୋଟବେଳେ କଥା ମନେ ପଡ଼ୁଛି କି ଆମର ଯେତେବେଳେ ଗୋସା ବାପା ଆଉ ଗୋସମା ଥିଲେ, ସେତେବେଳେ ଆମର ଗୋଟେ ଶଗଡ଼ ଥିଲା। ସେ ଶଗଡ଼ରେ ସବୁ ଧାନ ବାଦାମ ସବୁ ବୁହା ହେଉଥିଲା। ସେତେବେଳେ ଆମ ଘରେ ପ୍ରାୟ ସମସ୍ତେ ଚାଷ କରନ୍ତି, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଜେଜ ଗଲା ପରେ ଆମ ଘରେ ଆଉ ଶଗଡ଼ ବି ନାହିଁ, କିଛି ବି ନାହିଁ। କିନ୍ତୁ ବିଲ ଅଛି। ବିଲ ତ ଆମେ ଆଉ କରିପାରୁନୁ କି ବାପା କରୁନାହାନ୍ତି କି ବଡ଼ବାପା, ସମସ୍ତେ ବଖରା ଦେଇ ଦେଇଛନ୍ତି। ତ ଦେଖେଇବେ ଆପଣମାନଙ୍କୁ କେମିତି କ'ଣ ଆମର ବାଦାମ ବିଲ, ମାନେ ବାଦାମ କେମିତି କ'ଣ ଉପୁଡ଼ା ହେଉଛି ଆଉ କେମିତି କ'ଣ ଫସଲ ହେଉଛି ଆଉ ଏବେ ବି ବାଦାମ ରେଟ୍ କେତେ ରହୁଛି। ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ ଗୁଣ୍ଠୁ ଉପୁଡ଼ା ହେଲାଣି ମୋ ଭାଇ?
ବିଲ ପାଳ ଉପରେ ହେଇଥିଲା 15 20 ଗୁଣ୍ଠ ଖଣ୍ଡ। ଆଉ ଏଠି ତ ଆରମ୍ଭ ହେଉଛି ଏପଟ ଆଉ।
ଆଉ କ'ଣ ହେଇଛି ନା ବାଦାମ ଠିକ୍ ହେଇଛି ନା?
ବାଦାମ ଯେମିତି ହେବା କଥା ହେଇଛି। ପାଣି ଆଉ ଟିକେ ହେଇଥିଲେ ହେଇଥାନ୍ତା, ବର୍ଷା ହେଲାନି। ଆଉ ଯାହା ଯେମିତି ଫଳ ହେଇଛି ଆଉ ଚଳିବ ଆଉ କ'ଣ।
ଆଉ ଏଥର କେତେ କ'ଣ ଲଗେଇଛ? କେତେ ବିଲ ଲଗେଇଛ?
ବିଲ 4 ମାଣ ଖଣ୍ଡ ଲଗା ହେଇଛି।
ଆଚ୍ଛା, ଦେଖିପାରୁଥିବେ, ବାଦାମ ଗୁଡ଼ା ବି ବଢ଼ିଆ ହେଇଛି।
ବାଦାମ ଲାଇନ୍ ଯାହା ଅଛି ଭଲ ଅଛି, ମିଶା ବିହନ ଟିକେ ଦେଲେ।
ଏବେ କ'ଣ କେତେ ଦଉଛ? ଯୋଉ କଳାରେ ଦେଲେ କେତେ ଟଙ୍କା କ'ଣ ଦଉଛ?
ଏବେ ଆମେ ଆଣିଥିଲୁ 12,500 ଟଙ୍କା ବିହନ କୁଇଣ୍ଟାଲ।
ହଁ ହଁ ହଁ
ଆମେ ଏବେ ଦଉଛୁ 6100 ଟଙ୍କା।
ଆଚ୍ଛା ଆଚ୍ଛା ଆଉ ବଢ଼ିବ ନା କମିବ?
ଆଉ କ'ଣ ତାଙ୍କର ସରକାରଙ୍କ ଉପରେ ହାତ, ଆମର ତ କିଛି ଆଉ ସେଥିରେ ହାତ କିଛି ନାହିଁ। ଆମ ଜୀବନ ମରୁଛି। ଡବଲ ରେଟ୍, ଏତେ ରେଟ୍ ଦେଇକି ଆଣିକି ଏତେ କମ୍ ରେଟ୍ ଯେଉଁ ନେଉଛନ୍ତି, ସେଇଥିପାଇଁ ଆମେ ଟିକେ ବେଶୀ ହଇରାଣ ହେଉଛୁ ଆଉ।
ହୁଁ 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 ହୁଁ
ଆଡ଼ଜଷ୍ଟମେଣ୍ଟ କଲା ଭଳିଆ କିଛି ନାହିଁ ବାଟ।
ତମର ବାଦାମ ପରେ ଏଠି କ'ଣ ଫେର ଧାନ ଲାଗିବ ନା କ'ଣ?
ଧାନ ବୁଣା ହେବ। ଧାନ ବୁଣା ହେଇଥିଲା। ଏ ବର୍ଷ ମରୁଡ଼ି ହେଇଗଲା ଧାନରେ। ଗୋଟେ 30,000 ଖଣ୍ଡ ଟଙ୍କା ଧାନରେ ଖର୍ଚ୍ଚ କରିକି ପଳେଇଲା ପଇସା।
ଓହୋ, ଏଇ ବର୍ଷା ପାଇଁ ନା? ଆଚ୍ଛା, ଆଉ କ'ଣ ପନିପରିବା ସବୁ ଚାଷ କରୁଛ?
ପନିପରିବା ପୋଟଳ ଲଗା ହେଇଛି ଦେଖନ୍ତୁ।
ହଁ ହଁ ହଁ
ଆଉ ବାଇଗଣ ଟିକେ ଅଷାଢ଼ ମାସ ଲଗା ହୁଏ। ଆଉ ଏଇ କଲରା, ଜହ୍ନି ଫନି ସବୁ ହେଉଛି ଆଉ।
ହୁଁ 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 ଏ ଯୋଉ ବାଦାମର ପ୍ରୋସେସିଂ କ'ଣ କେମିତି, କେତେ ମାସରେ ବାଦାମ ହବ?
ବାଦାମ 4 ମାସରେ ହବ।
4 ମାସରେ ନା?
ଏ 4 ମାସିଆ ଫସଲ।
ହଁ ହଁ
4 ମାସରେ ବାଦାମ ଆମର ଲଗା ହେଇଥିଲା।
ହୁଁ ହୁଁ ହୁଁ
ଏ 4 ମାସରେ ଉପରେ ଆରମ୍ଭ ହେଲା।
ଆଚ୍ଛା, ତା ପ୍ରୋସେସିଂଟା କ'ଣ ରହୁଛି? ବାଦାମର ପ୍ରୋସେସିଂଟା କ'ଣ ରହୁଛି? କେମିତି କ'ଣ ଲଗା ହେଉଛି?
ବାଦାମ ପ୍ରୋସେସିଂ, ଜମି ଚାଷ ହେଇ ମାଟି ପୁରା ଧୂଳି ହେବ।
ହୁଁ ହୁଁ ହୁଁ
ମାଟି ଯେତେବେଳେ ଧୂଳି ହେଇକି ଶୁକୁଲିଆ ହେବ, ସେଠୁ ମଞ୍ଜି ବିହନ ପଡ଼ିବ।
ହୁଁ ହୁଁ ହୁଁ
ବିହନ ପଡ଼ିଲା ପରେ 20 22 ଦିନ ପରେ ତାକୁ ଖୁସା ହେବ। ଖୁସେଇ ତା ବେଉଷଣ କରିକି ଇଏ ହେବ।
ଆଚ୍ଛା, ପାଣି ଦିଆହବ ନା ସେମିତି?
ପାଣି ଆମର ଏଠି କିଛି ସୁବିଧା ନାହିଁ। ଆମ ପାଇଁ କିଛି ପାଣି ସୁବିଧା ନାହିଁ। ଆମେ ଆଉ ଦେଇପାରୁନୁ ପାଣି, ନହେଲେ ଦେଲେ ଭଲ ହୁଅନ୍ତା।
ହୁଁ ହୁଁ
ଆଉ ପାଣି ସୁବିଧା ନାହିଁ, ପାଣି ଦେଇପାରୁନୁ। ସେ ଯାହା ସେ ଶୁଖିଲା ମୁଖିଲାରେ ଯେମିତି ହେବା କଥା ହେଉଛି, ମରିଯାଉଛି।
ବହୁତ ଗଛ ବି ମରିଗଲାଣି ନା? ଆଚ୍ଛା।
ମାଙ୍କଡ଼ ଷେଣ୍ଢ ତ ଟିକେ ଅଧିକ, 4 ମାସ ହୱାଲା କରି ଜଗିବାକୁ ପଡ଼ୁଛି।
ହୁଁ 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 ଏଭଳିଆ କେଦିନ ଏବେ ଉପୁଡ଼ା ଲାଗି ରହିବ ବାଦାମ ଏବେ ଆମର?
ବାଦାମ ଉପରେ ଆଜ୍ଞା ଗୋଟେ ମାସ ଲାଗିବ।
ଆଚ୍ଛା, ଓହୋ, ଆକୁ କେଦିନ କ'ଣ ଶୁଖା ହେଲା ପରେ କଳକୁ ଦିଆଯିବ?
କଳ ଶୁଖା ହେବ, ଇଏ ବାଦାମ ଛିଣ୍ଡା ହେବ, ଛିଣ୍ଡା ପରେ ଶୁଖିବ, ଶୁଖିଲା ପରେ କଳକୁ ଯିବ 5 ଦିନ ପରେ ଆଉ।
ଆଚ୍ଛା। ସବୁ କୁର ଦି କୁର ହେଇସାରିଛି। ତୁ ବାଦାମ ଉପାଡ଼ିଲୁ ନା ଖାଲି ସେମିତି ନେଇଯାଉଛୁ ତୁ?
ତୋ ମୁଣ୍ଡରେ ଗୋଟେ ଦିଆହବ ହେଲା, ତୁ ନେଇକି ଯିବୁ। ଆଉ ତୁ ଗୋଟେ ଛୋଟଟେ ଆଣିଲୁନୁ, ନେଇଥାନ୍ତୁ। କାଟିବା ପାଇଁ କହିଲି, ତୁ ଗପୁଛୁ କ'ଣ? ପିଆଜ କାଟୁନୁ। ମୁଁ ଏଠି ଚୁଲି ସେଠି ସଫାସଫି କରିମି। ବାଇଗଣ ଭର୍ତ୍ତା ଗୋଟେ ମୋ ପାଇଁ କରୁଛି, କିଏ ଖାଇବ? ଗୋଟେ ବାର ଅଛି, ତୁ ଗୋଟେ ଜାଣିନୁ କ'ଣ କରାହେବ? ସାଧାରଣ ଜ୍ଞାନ ନାହିଁ ଆଜି ବୁଧବାର ବୋଲି। ମାଛ, ମଟନ୍, ଚିକେନ୍ ଖାଇବା କହ।
ମୁଁ ଖାଉନି ମାନେ କିଏ ଖାଇବନି।
ପହଁରାଟା କେଉଁଠି? ସେଠି ଟିକେ ଝାଡ଼ିବା। କେଉଁଠି ପହଁରାଟା ଅଛି? ସେଟା ସେ ଚୁଲିଟା ଟିକେ ସଫା କରିବା। କେଉଁଠି ଦେଖିବା। ଜାଳ ଆମର ଉପରୁ ସବୁ ସରିଗଲାଣି ନା? ଆଉ ମୁଁ କହୁଛି ପହଁରାଟା ନେଇକି ଯିବା, ଝାଡ଼ୁ ମାରିବା। ଅଛି, ମୁଁ ପାଉନି। ପହଁରାଟା ନେଇକି ଯିବା, ଟିକେ ଝାଡ଼ୁ ମାରିଦେବା। ବହୁତ ଦିନ ହେଲା ରୋଷେଇ ହେଇନି, ଅଳିଆ ହେଇଗଲାଣି। କୁନ୍ଦୁରି ଅଳ୍ପ ଦୁଇଟା ହେଇଛି, ତୋଳିଦେବା, ବୁଢ଼ା ହେଇଗଲାଣି। ଗଛଟା ଭାଙ୍ଗି ଯାଇଛି, ମରିଗଲାଣି ଅଧା। ଦେଖିବା, ମସ୍ତ କୁନ୍ଦୁରି ଗୁଡ଼ା ବଢ଼ିଆ ଦେଖାଯାଉଛି, ପକେଟ ପୁରେଇଦେବା। ଆଉ କୁଆଡ଼େ ଗଲା? ଏଇଠି ଗୋଟେ ଦେଖାଯାଉଥିଲା। ଏଠି ଗୋଟେ କୁନ୍ଦୁରି, ଏଠି ଗୋଟେ କୁନ୍ଦୁରି, ଆଉ କେଉଁଠି ଅଛି? ଏଠି ଗୋଟେ କୁନ୍ଦୁରି। କେଡ଼େ କେଡ଼େ ହେଇଗଲାଣି ବେ କୁନ୍ଦୁରି ଗୁଡ଼ା। ଅଳ୍ପ ହେଇଛି କୁନ୍ଦୁରି, କିନ୍ତୁ ବଡ଼ ବଡ଼ ହେଇଗଲାଣି। ଆଉ ଦେଖିବା କେଉଁଠି ନା, ଏଠି ଆଉ ହେଇନି। ଏପଟରେ ହେଇଛି କୁନ୍ଦୁରି, ତୋଳିଦେବା। ଅଳ୍ପ ହେଇଛି। ଆଉ କେଉଁଠି ଗଛରେ ମାଡ଼ିଛି? ଆଉ କେଉଁଠି? ଏପଟରେ କେଉଁଠି ହେଇନି ବୋଧେ, ଗଛଟା ଭଙ୍ଗା ହେଇଯାଇଥିଲା, ଆଉ ହେଇନି ଏପଟରେ। ହେଇଯିବ, ବହୁତ କମ୍ ଦିନ ଭିତରେ ହେଇଯିବ। ତଥାପି ଅଛି, ଗୋଟେ ଗୋଟେ ଅଛି, ଏସବୁ ଅଛି। ଆଚ୍ଛା, ଥୋଇଦେବା, ଦେଖିବା କେତେ ହେଲା। ଅଳ୍ପ ଦୁଇଟା ତ ହେଲା, ଭାଜିବା ପାଇଁ ତ ହେଇଯିବ ନା, ପଖାଳ ପାଇଁ ଦୁଇଟା ହେଇଯିବ ନା। ଏତିକି ହେଲେ ଆଳୁ ଦୁଇଟା ପକେଇକି ଭଜା ଟିକେ ଭାଜିଦେଲେ ମଜା ଲାଗିବ ଖାଇବା ପାଇଁ। ଧୋଇକି ଘିତି ଆଣିଲି, କଡ଼େଇଟା ଥୋଇଦେବା। ମାଆକୁ କହିଥିଲି ଜାଳ ଅଳ୍ପ ଦୁଇଟା ଆଣିଛି, ଏଇ ଜାଳ ଆଉ କି ଜାଳ ଅଛି ଦେଖିବା। ଏ ଜାଳ ଅଛି, ତାକୁ ନେଇକି କରିଦେବା। ଚୁଲିଟା ଅଳିଆ ହେଇଛି, ଚୁଲିଟା ଲଗେଇଦେ। କଟାକଟି ସରିଲାଣି। ଟମାଟର କ'ଣ ତା ଦେହରେ ମିଶେଇ ଦେଉଛୁ?
ଏକାବେଳେ ଗୋଳେଇ ଦବ।
ହେ, ପିଆଜ ଜାରି ହବନି।
ଏକାବେଳେ ଗୋଳେଇ ଦବ।
କେମିତି ହବ?
ହଉ, ଦଉଛି ଅଲଗା।
କି ପିଲା, ମୁଁ ଜାଣିପାରୁନି। ଦେଖିବା ଏପଟେ ମା ଚୁଲି ଲଗେଇଲାଣି କି ନାହିଁ। ଏଠି କରିବା ନାହିଁ, ଏଠି କଲେ ନିପା ହେଇଛି କାଲି ଗୁରୁବାର ପାଇଁ ତ ନିପି ଦେଇଛି। ଏଠି ଯାଇ କରିବା। ଏଠି ଲଗା ହେଲାଣି ବର୍ତ୍ତମାନ ଆମର ଚୁଲି। ଦେଖିବା। ପୁରା ନେଇଯିବା, ଦେଖିବା କେତେଟା ହେଇଗଲାଣି। ବହୁତ ଦିନ ହେଲା ଅଣ୍ଡା ଗୁଡ଼ା ଭଲ ଅଛି କି ନାହିଁ ଦେଖିବା। ଅଣ୍ଡାଟା ନେଇଯିବା, ଦେଖିବା କ'ଣ ଅଛି, ଚେକ୍ କରିଦେବା ଭଲ ଅଛି କି ନାହିଁ। ଭଲ ଥିବ ନା ଅଣ୍ଡା ଗୁଡ଼ା? ଦେଖିବା କ'ଣ ହେଉଛି। ଏଇଟା ଗୋଟେ ଡିଜିଟେକ୍ର ମଗେଇଥିଲି ଷ୍ଟାଣ୍ଡଟା। ଏ ଡିଜିଟେକ୍ ଷ୍ଟାଣ୍ଡଟାକୁ ନେଇଯିବା। ଟିକେ ଅସୁବିଧା ହେବ ଧରିବା ପାଇଁ, ଯେହେତୁ ଏକାଟିଆ। ଏଇଟା ନେଇକି ଏଥିରେ ଭିଡ଼ିଓ କରିବା। ଦେଖିବା, ବର୍ତ୍ତମାନ ଥୋଇଦେବା। ଦେଖିପାରୁଥିବେ କେମିତି ଷ୍ଟାଣ୍ଡଟା। ଗୋଟେ ଚୁଲି ଲଗା ହେଲାଣି। ଓକେ, ବର୍ତ୍ତମାନ ମୋର ଗରମ ହେଇଗଲାଣି।
ଏତିକି ନା?
ହଁ, ସେତିକି। ପିଆଜ ତ ପକେଇଛି।
ତେଲ ତାତିଗଲାଣି, ପିଆଜଟାକୁ ପକେଇଦେବା। ପିଆଜ ଲଙ୍କା ସବୁ ପକେଇଦେବା, ଦେଖିବା। ଜାଳଟାକୁ ଟିକେ ଭଲ ଭାବରେ ଦେଇଦେବା। ଦେଖିବା ଅଣ୍ଡାଟା ଭଲ ଅଛି ନା ନାହିଁ, ଦେଖିଦେବା। ଗରମ ହେଇଯିବରେ। ବହୁତ କଷ୍ଟ, ଏକାଟିଆ କରିବା ବହୁତ କଷ୍ଟ। କ'ଣ କରିବା, ବହୁତ ଦିନ ହେଲା ଅଣ୍ଡା ଆଇଲାଣି, ଭଲ ଅଛି କି ନାହିଁ ମୁଁ ଜାଣିନି, ଦେଖିଦେବା। ଅଣ୍ଡା ଗୁଡ଼ା ଭଲ ଅଛି। ବହୁତ ଦିନ ରହିଲାଣି, ଘରେ କହି କହି ଖାଇଲେନି, ବେକାର ସବୁ ଅଣ୍ଡା ନଷ୍ଟ ହେଇଯାଇଛି। ସବୁ ଅଣ୍ଡା ନଷ୍ଟ ହେଇଯାଇଛି, ଅଣ୍ଡା ସବୁ ନଷ୍ଟ ହେଇଯାଇଛି। ତାକୁ ଜରିରେ ପୁରେଇ ଫୋପାଡ଼ି ଦେବା, ଜରି ନେଇ ଫୋପାଡ଼ି ଦେବା। ଅଣ୍ଡା ବେକାର ହେଇଗଲା, ଅଣ୍ଡାକୁ ନେଇ ଫୋପାଡ଼ି ଦେବା, ଫୋପାଡ଼ି ଦେବା ଅଣ୍ଡା। ଆଉ କେତେ ଦିନ ହେଲା କହିଲିଣି ଏ ଅଣ୍ଡା ଗୁଡ଼ା ଖାଇଦେବା ଖାଇଦେବା 10 12ଟା, ସେ ବେକାର ମୋ କଥା ଜମା ଶୁଣିଲାନି। ବହୁତ ମାନେ ମନ ଖୁସି ଥିଲା ଯେ ଅଣ୍ଡା ଭୁଜିଆ କରିକି ଟିକେ ଖାଇବି ବୋଲି, କିନ୍ତୁ ସବୁ କାମ ସାରି ସାରିଲା ପରେ ଦେଖିଲା ବେଳକୁ ଅଣ୍ଡା ଏମିତି ଖରାପ ହେଲା। କ'ଣ କହିବି, ଜମା କଥା ମାନୁନି, ବେକାର ଅଣ୍ଡା ଗୁଡ଼ା ଖରାପ ହେଲା। ମନଟା ଦୁଃଖ, ବୁଧବାରଟାରେ ଆମିଷ ଖାଇପାରିଲିନି। ଛାଡ଼, ପଖାଳ ଭାତ ଦୁଇଟା ଖାଇଦେବା ଗୋଳେଇକି, ଏଇ ଭର୍ତ୍ତା ଟିକେ ଲଗେଇ ଖାଇଦେଇକି ହାଟକୁ ଯିବା।
ଯୋଗ ନାହିଁ ଖାଇବାର ଆଇଁଷ।
ଚୁଟି ପୁରା ବଡ଼ ବଡ଼ ହେଇଗଲାଣି, ବାପା ପାଟି କଲେ ତ ସେଥିପାଇଁ ଟିକେ ଆଜି ଚୁଟି କାଟିଦେବା। ବାରିକଙ୍କର ଆଜି କୀର୍ତ୍ତନ ଅଛି, ତଥାପି ମୁଁ ତାଙ୍କୁ ଛୁଟି କରେଇକି ତାକୁ ଆଣିଛି। ଆଉ ଭାଇ, ଆଜି ଟିକେ ଶସ୍ତାରେ କରିବ, ଗରିବ ଲୋକ ହେଲା, ଟିକେ ଶସ୍ତାରେ କରିବ ଚୁଟିଟାକୁ ଟିକେ। ବାପା କହୁଛନ୍ତି ପୁରା ଦାଢ଼ିଟାକୁ ସେଭିଂ ହେଇଯିବା ପାଇଁ। ଛୋଟ ଛୁଆ ଦେଖାଯାଉନି, ଏବେ ଦାଢ଼ିଟା ଅଛି ଯେ ଏବେ ଟିକେ ରଖିବୁ ନା, ଆଉ ତ 4-5 ବର୍ଷ ପରେ ପାଚିଯିବ। ଦେଖିବା ଛୋଟ ଛୋଟ। ଆମେ ମୋ ଜିନିଷ ଗୁଡ଼ା ସବୁ ଆଜି ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କଲା, ଏଇଟା ସବୁ ଭାଙ୍ଗିକି ସେ ସବୁ ଥୋଉଛି, ସବୁ ଫୁଲ୍ କରିଦେଲାଣି। ତାର ତ ଫୁଲ୍ କରିଛି, ମୋର ଗୋଟେ ଛୋଟ ଜାଗାରେ ରଖିଛି। ଆଉ ଏଇଠି ଛୋଟ ଜାଗାରେ ଏସବୁ ତାର ଫୁଲ୍, ସବୁ ଫୁଲ୍ କରିଦେଇଛୁ ନା। ଯା ଦୁଇଟା ବାଦାମ ଆଣେ ଖାଇବା ଆଜି ବିଲରୁ ଦୁଇଟା, ଜଲ୍ଦି ଆଣେ ଖାଇବା ଦୁଇଟା, ଭୋକ କଲାଣି, ମନେ ନାହିଁ ଜମା।